ଏକ ନିକାଞ୍ଚ ଜଙ୍ଗଲରେ ଗୁରୁକୁଳ ଆଶ୍ରମଟିଏ ଥାଏ। ସେଠି ଯୁଦ୍ଧବିଦ୍ୟା, ଆଧ୍ୟାତ୍ମିକ, ଗଣିତ ଏବଂ ମୌଳିକ ଶିକ୍ଷା ଦିଆଯାଉଥିଲା। ସେତେବେଳର ଶିକ୍ଷା ଆଉ ଆଜିର ଶିକ୍ଷା ଭିତରେ ବହୁତ ଫରକ। ସେତେବେଳେ ଶିଷ୍ୟମାନେ ନିଜ ଉପଯୁକ୍ତ ଶିକ୍ଷା ସାଧନକୁ ଯେତିକି ପ୍ରାଧାନ୍ୟ ଦେଉଥିଲେ, ଗୁରୁମାନେ ମଧ୍ୟ ସେତିକି ନିଷ୍ଠାପୂର୍ବକ ଶିକ୍ଷା ପ୍ରଦାନ କରୁଥିଲେ। ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ଥିଲା ଭାରି ନିବିଡ଼। ସେତେବେଳେ ଗୁରୁ ଥିଲେ ଶିଷ୍ୟ ପାଇଁ ସବୁକିଛି, ପିତାମାତା, ଜ୍ଞାନଦାତା, ଇଷ୍ଟ, ପଥ ପ୍ରଦର୍ଶକ ଏବଂ ଜଣେ ହିତାକାଂକ୍ଷୀ ବନ୍ଧୁ ପରି। ସର୍ବୋପରି ଗୁରୁ ହିଁ ଈଶ୍ୱର। ସେହି ଗୁରୁକୁଳ ଆଶ୍ରମର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ସେଠି ସବୁଠୁ ମେଧାବୀ ଛାତ୍ର ଥିଲେ ଅର୍ଜୁନ, ଆଉ ତାଙ୍କ ସହ ଆହୁରି ଅନେକ। ଥରେ ଗୁରୁ ଦ୍ରୋଣ ପ୍ରାତଃ ସମୟରେ ତାଙ୍କ ଶିଷ୍ୟଙ୍କୁ ନେଇ ନଦୀକୁ ଗାଧେଇବାକୁ ଯାଉଥିଲେ। ନଦୀ କୂଳରେ ପହଞ୍ଚି ଗୁରୁ ଦ୍ରୋଣ ଦେଖିଲେ, ଗାଧୋଇ ସାରି ପାଲଟିବାକୁ ତାଙ୍କ ପାଲଟା ପିନ୍ଧା ବସ୍ତ୍ର ସେ ଆଣିବାକୁ ଭୁଲି ଯାଇଛନ୍ତି। ତେଣୁ ସେ ଅର୍ଜୁନଙ୍କୁ କହିଲେ, ତୁମେ ଗୁରୁକୁଳକୁ ଯାଇ ମୋର ଧୋତି ନେଇ ଆସ। ଅର୍ଜୁନ ଗୁରୁଙ୍କ କଥାରେ ଗୁରୁକୁଳ ଚାଲିଲେ। ସେହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଧନୁର୍ବିଦ୍ୟାଠାରୁ ମନ୍ତ୍ରବିଦ୍ୟା ଆହୁରି ମଜାଦାର। ତୁମେ ଏଇ ଗଛ ଦେଖୁଛ? ଏ ଗଛରେ ଯେତେ ପତ୍ର ଅଛି, ମୁଁ ଗୋଟିଏ ତୀରରେ ସବୁ ପତ୍ରକୁ କଣା କରିପାରିବି, ଆଉ ତାହା ସମ୍ଭବ ହେବ ମନ୍ତ୍ର ବଳରେ। ଏହା କହି ଗୁରୁ ସେହି ନଦୀ ବାଲିରେ କିଛି ମନ୍ତ୍ର ଲେଖିଲେ ଓ ସେହି ମନ୍ତ୍ର ଉଚ୍ଚାରଣ କରି ଗଛକୁ ତୀର ନିକ୍ଷେପ କଲେ। ତାପରେ ଗଛରେ ଯେତେ ପତ୍ର ଥିଲା ସବୁ ପତ୍ରରେ ତୀର ବାଜି ଗୋଟେ ଗୋଟେ କଣା ହେଇଗଲା। ତାପରେ ଗୁରୁ ସବୁ ଶିଷ୍ୟମାନଙ୍କୁ ନେଇ ନଦୀକୁ ଗାଧେଇବାକୁ ଗଲେ। ଠିକ୍ ସେତିକି ବେଳେ ଅର୍ଜୁନ ଆସି ସେହି ଗଛ ପାଖରେ ପହଞ୍ଚିଲେ। ଅର୍ଜୁନ ଦେଖିଲେ ଯେ ସେ ଗଛର ସବୁ ପତ୍ରରେ ଗୋଟେ ଗୋଟେ କଣା ହେଇଛି। ଏଣୁ ଅର୍ଜୁନ ଭାବିଲେ, ମୁଁ ଏଠୁ ଗଲାବେଳକୁ ତ ଏ ଗଛର ପତ୍ର ଏମିତି ନଥିଲା, ଏବେ ଏ ଗଛର ପତ୍ରରେ ସବୁ କଣା ହେଲା କେମିତି? ସେ କିଛି ସମୟ ସେଇଠି ଠିଆ ହେଇ ଭାବିଲେ ଓ ତାଙ୍କ ନଜର ପଡ଼ିଲା ବାଲିରେ ଲେଖାଥିବା କିଛି ମନ୍ତ୍ର ଉପରେ। ଅର୍ଜୁନ ବୁଝିଗଲେ, ଏ ହେଉଛି ଗୁରୁଙ୍କର ଶିକ୍ଷା। ଏଣୁ ଅର୍ଜୁନ ଚାହିଁଲେ ଯେ ସେ ବି ସବୁ ପତ୍ରରେ କେମିତି କଣା କରିପାରିବେ। ଏଣୁ ଅର୍ଜୁନ ସେ ମନ୍ତ୍ରକୁ ପଢ଼ିଲେ ଓ ବଡ଼ ବିଶ୍ୱାସର ସହ ତୀର ନିକ୍ଷେପ କଲେ। ସେ ମଧ୍ୟ ସବୁ ପତ୍ରରେ ଗୋଟେ ଗୋଟେ କଣା କରିବାରେ ସକ୍ଷମ ହେଲେ। ଏବେ ଗୋଟିଏ ପତ୍ରରେ ଦୁଇ ଦୁଇଟି କଣା ହେଇଗଲା। ଅର୍ଜୁନ ମନ୍ତ୍ରକୁ ଭଲ ଭାବରେ କଣ୍ଠସ୍ଥ କରିନେଲେ ଓ ମନରେ ଛାପିଦେଲେ। ତାପରେ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ନଦୀରୁ ସ୍ନାନ ସାରି ଫେରିବା ବାଟରେ ଦେଖିଲେ ଯେ ଗଛର ପତ୍ରରେ ଆଉ ଗୋଟେ ଗୋଟେ କଣା ହେଇଛି। ତେଣୁ ସେ ପଚାରିଲେ, ଏ କାମ କିଏ କଲା? ଅର୍ଜୁନ ଡରି ଡରି କହିଲେ, କ୍ଷମା କରନ୍ତୁ ଗୁରୁଦେବ, ଆପଣ ବାଲିରେ ଲେଖିଥିବା ମନ୍ତ୍ରକୁ ପଢ଼ି ବିଶ୍ୱାସର ସହ ମୁଁ ତୀର ନିକ୍ଷେପ କଲି। ମୁଁ ଆପଣଙ୍କ ବିନା ଅନୁମତିରେ ଏହି କାମ କରିଥିବାରୁ ମୋତେ କ୍ଷମା କରନ୍ତୁ। ମୁଁ ଭାବିଲି ମୋ ଅନୁପସ୍ଥିତରେ ଆପଣ ଅନ୍ୟ ଶିଷ୍ୟଙ୍କୁ ଦେଇଥିବା ଶିକ୍ଷାକୁ ପୁଣି ଥରେ ଆପଣଙ୍କୁ ପଚାରି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବି ନାହିଁ। ସେଠୁ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ କହିଲେ, ମୁଁ ଜାଣିଥିଲି ଏ କାମ କେବଳ ତୁମର ହିଁ ହେଇଥିବ। ଯାହାର ଜାଣିବାକୁ ପ୍ରବଳ ଇଚ୍ଛା ସେ ନିଶ୍ଚିନ୍ତ ଜିଣିବ। ଏଠି ଏତେ ଶିଷ୍ୟ, ମୁଁ ସମସ୍ତଙ୍କ ସାମ୍ନାରେ ଏହାର ପ୍ରୟୋଗ କଲି, ସମସ୍ତେ ଦେଖିଲେ, ହେଲେ କେହି ପ୍ରୟାସ କଲେ ନାହିଁ। କିନ୍ତୁ ତୁମେ ଏଠି ଉପସ୍ଥିତ ନଥାଇ ବି ଏହି ବିଦ୍ୟା ଶିଖିପାରିଲ ଆଉ ସେଥିରେ ଉତ୍ତୀର୍ଣ୍ଣ ବି ହେଲ। ମୁଁ ତୁମକୁ ଶିଷ୍ୟ ରୂପେ ପାଇ ବହୁତ ଖୁସି। ତେଣୁ ପିଲାମାନେ, ଗୋଟିଏ କଥା ମନେ ରଖ, ଶିକ୍ଷକ, ଶିକ୍ଷା ପଦ୍ଧତି ବା ଶିକ୍ଷାନୁଷ୍ଠାନ ଯେତେ ବଡ଼ ହେଉନା କାହିଁକି, ଯଦି ତମ ନିଜର କିଛି ଶିଖିବାକୁ ଆଗ୍ରହ ନଥିବ ତେବେ ତୁମକୁ କେହି ଶିଖେଇ ପାରିବ ନାହିଁ। କିନ୍ତୁ ଜାଣିବା, ପଢ଼ିବା, ବା ଶିକ୍ଷା ଲାଭ କରିବାର ଲାଳସା ଯଦି ନିଜ ଭିତରେ ଅଛି, ତେବେ ତୁମକୁ କୌଣସି ପ୍ରତିକୂଳ ଅବସ୍ଥା ବି ରୋକିପାରିବ ନାହିଁ।